ଲଗାଣ ବର୍ଷାରେ ବେହାଲ ଦିଗପହଣ୍ଡିର ପାତ୍ରପୁର ବ୍ଲକ। ବିଶେଷ କରି ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାହୁଦା ନଦୀ ଅବବାହିକା ତଟବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବଜ୍ରଗୁମା ନିକଟରେ ଏକ ଘାଇ ସୃଷ୍ଟି ହୋଇଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ପାତ୍ରପୁର ବ୍ଲକ ଅଞ୍ଜୁଳା ପଞ୍ଚାୟତର ଇଲେଗେଲା ଗାଁରେ ଥିବା ଲୋକମାନେ ଜଳବନ୍ଦୀରୁ ଉଚ୍ଚ ସ୍ଥାନକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବର୍ଷାର ପରିମାଣ ବଢ଼ିବା ଫଳରେ ବାଘଲଟି ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଇଛି। ଲଗାଣ ବର୍ଷାରେ ବେହାଲ ଦିଗପହଣ୍ଡିର ପାତ୍ରପୁର ବ୍ଲକ। ବିଶେଷ କରି ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ବାହୁଦା ନଦୀ ଅବବାହିକାର ତଟବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଜ୍ରଗୁମା ନିକଟରେ ଘାଇ ବି ହୋଇଛି। ତେବେ ପାତ୍ରପୁର ବ୍ଲକ ଅଙ୍କୁଲା ପଞ୍ଚାୟତ ଇଲେକେଲା ଗାଁରେ ଥିବା ଲୋକମାନେ ଉଚ୍ଚ ସ୍ଥାନକୁ ଯାଉଥିବାର ଭିଜୁଆଲ ବି ସାମ୍ନାକୁ ଆସୁଛି। ବର୍ଷାର ପରିମାଣ ବଢ଼ିବା ଫଳରେ ବାଘଲଟି ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଇଛି। ବର୍ଷାର ପରିମାଣ ବଢ଼ିବା ଫଳରେ ବାଘଲଟି ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇଛି। ଏସବୁ ଭିତରେ ଦିଗପହଣ୍ଡିର ପାତ୍ରପୁର ବ୍ଲକର ସ୍ଥିତି ବେହାଲ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେବା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ବୀରୋତ୍ତମ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବୀରୋତ୍ତମ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ଏକ ଅଭାବନୀୟ ଦୃଶ୍ୟ କୁହାଯାଇପାରେ, ଯେତେବେଳେ ବାଘଲଟି ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଉଛି ଏବଂ ଗାଁ ରାସ୍ତାରେ ବା ଗାଁ ମଝିରେ ପାଣି ଚାଲୁଛି।
ହଁ ଶଶିକା, ଦେଖନ୍ତୁ, ବର୍ତ୍ତମାନ ଗତ 2 ଦିନ ହେଲା ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା ଉପାନ୍ତ ଅଞ୍ଚଳରେ ଥିବା ପାତ୍ରପୁର ବ୍ଲକର ବିଭିନ୍ନ ଗାଁ ବିଚ୍ଛିନ୍ନ ଥିବା ଦେଖିବାକୁ ମିଳୁଛି। ଏପରିକି 4-5 ଜାଗାରେ ରାସ୍ତା ଧୋଇ ଯାଇଛି ଏବଂ ଲୋକ ହାତ ଧରା ଧରି ଗୋଟେ ଜାଗାରୁ ଅନ୍ୟ ଉପର ଅଞ୍ଚଳକୁ ସେ ସ୍ପିଡ ପାଣିର ସ୍ରୋତ, ପାଣିର ଧାର ଦେଇ ଅନ୍ୟ ଜାଗାକୁ ଯାଉଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନଦୀ, ଯେମିତିକି ଘୋଡ଼ାହାଡ଼, ବାହୁଦା ଏବଂ ପ୍ରତ୍ୟେକ ନଦୀ ତାର ଜଳସ୍ତର ବୃଦ୍ଧି ପାଇଛି। ତଳି ଗାଁ ପାର୍ଶ୍ୱରେ ଥିବା ଧସେଇ ଯିବା ଯୋଗୁଁ, ନଦୀ ପାର୍ଶ୍ୱ ଧସେଇ ଯିବା ଯୋଗୁଁ ବିଭିନ୍ନ ପ୍ରକାର ଗାଁ ଗାଁ ମୁହାଁ ହୋଇଛି ବନ୍ୟା ଜଳ ପାଣି। ଶଶିକା।
ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସୂଚନା ପାଇଁ। ବୀରୋତ୍ତମ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ହେଉଛି ଦିଗପହଣ୍ଡିର, ଯେଉଁଠି ଗାଁ ରାସ୍ତାରେ ପାଣିର ସୁଅ ପ୍ରଖର ଗତିରେ ବହିବାରେ ଲାଗିଛି। ଏବଂ ବଡ଼ କଥା ହେଉଛି ଯେ ବର୍ଷାର ପରିମାଣ ଯେତେବେଳେ ବଢ଼ିବା ନେଇ କୁହାଯାଉଛି, ସେତେବେଳେ ବାଘଲଟି ଡ୍ୟାମର ଦୁଇଟି ଗେଟ୍ ଖୋଲାଯିବା ଫଳରେ ଗାଁରେ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି।